ପିଲାମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଲିପୁ। ଆପଣ ଯଦି ନବୋଦୟ ପ୍ରିପେୟାର କରୁଛନ୍ତି, କ'ଣ ଆପଣ ଯଦି ନବୋଦୟ ପ୍ରିପେୟାର କରୁଛନ୍ତି, ଆପଣ ତାହେଲେ ଠିକ୍ ଭିଡ଼ିଓଟିକୁ ଦେଖୁଛନ୍ତି। କ'ଣ ନା ଠିକ୍ ଭିଡ଼ିଓଟିକୁ ଦେଖୁଛନ୍ତି। ଓକେ, ସେଇ ନବୋଦୟ ପ୍ରିପେୟାରର ଆମେ ଆଜି କ'ଣ ଓଡ଼ିଆ ସବଜେକ୍ଟର ଆମର ପାର୍ଟ 7 ଡିସ୍କସନ୍ କରିବା। ପାର୍ଟ 6 ଯାଏଁ କ'ଣ ନା 30ଟି ଅନୁଚ୍ଛେଦ, ଆମର 30ଟି ଅନୁଚ୍ଛେଦ ସରିଯାଇଛି। ଆପଣ ଯଦି ସେ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, ଆମ ଚ୍ୟାନେଲରେ ଯାଇକିନା ଆପଣ ସେଇ ଭିଡ଼ିଓ ଗୁଡ଼ା ଦେଖିପାରିବେ। ଓକେ, ମାନେ 30ଟି ଅନୁଚ୍ଛେଦର ଭିଡ଼ିଓ ଗୁଡ଼ା ଦେଖିପାରିବେ, ଯାହାଦ୍ୱାରା ଆପଣଙ୍କର ପ୍ରିପେୟାର ହେଇଯିବ। ଏବଂ ଆପଣ ଗୋଟାଏ ଅନୁଚ୍ଛେଦରୁ କେତୋଟି କୋଶ୍ଚିନ୍ ହେଉଛି, ଗୋଟାଏ ଅନୁଚ୍ଛେଦରୁ କେତୋଟି କୋଶ୍ଚିନ୍ ଆଉଛି ଏବଂ କେଉଁଭଳି କୋଶ୍ଚିନ୍ ଆଉଛି, ଆପଣ ଜାଣିପାରିବେ। ଓକେ, କେଉଁଭଳି କୋଶ୍ଚିନ୍ ଆଉଛି। ଓକେ, ଆଜି ମଧ୍ୟ ସେଇଭଳି ଆମେ ଏକ କ'ଣ ନା ସିଲେକ୍ସନ୍ ଅନୁଚ୍ଛେଦ, ଓକେ, ସିଲେକ୍ସନ୍ ଅନୁଚ୍ଛେଦକୁ ରିଭିଜନ୍ କରିବା। ଏଇଟା ପୁଣି ଆଉଥରେ ପାର୍ଟ 1 ଆରମ୍ଭ ହେଇଗଲା। ଓକେ, ପ୍ରଥମ ଅନୁଚ୍ଛେଦ ଦେଖିବା। କିନ୍ତୁ ଆପଣ ଯଦି ଚ୍ୟାନେଲକୁ ନୂଆ ଆଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ଆପଣ ଚ୍ୟାନେଲଟିକୁ ନୂଆ ଆଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ 5.5K subscribe ମୋ ପାଖାପାଖି କରୁଛୁ, 5.5K subscribe complete କରନ୍ତୁ। ଓକେ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ନହେଲେ କିଛି ବୁଝିପାରିବେନି। ଓକେ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଫଟୋ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏଇ ଭିଡ଼ିଓର ଲାଭ ଉଠାଇ ପାରିବେ। ଏଇଟା ଅନୁଚ୍ଛେଦ 1 ପୁଣି ଆଉଥରେ ଷ୍ଟାର୍ଟ କରିବା। 30ଟି ସରିଛି, ଆହୁରି ମଧ୍ୟ ଆରମ୍ଭ କରିବା। ଓକେ, ପ୍ରଥମ ଅନୁଚ୍ଛେଦଟି ପଢ଼ିଦେବା, ତାପରେ ତା କେଉଁଭଳି କୋଶ୍ଚିନ୍ ଏବଂ କେତୋଟି କୋଶ୍ଚିନ୍ ଅଛି ଜାଣିବା। ଓକେ, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଫଟୋ ସେୟାର କରନ୍ତୁ। ଓକେ, ଦେଖ, ପ୍ରଥମ ଅନୁଚ୍ଛେଦ ପଢ଼ିବା। ହୃତ୍ପିଣ୍ଡ ଏକ ସ୍ୱତନ୍ତ୍ର ମାଂସପେଶୀ ଅଟେ, ଯିଏ ପମ୍ପ ଭଳି କାର୍ଯ୍ୟ କରୁଅଛି। ଏହାର କାର୍ଯ୍ୟରେ କେବେ ବିରାମ ନାହିଁ। ଏହାର କାମ ହେଉଛି ଶରୀରରେ ଥିବା ଅକ୍ସିଜେନ୍ ଯୁକ୍ତ ରକ୍ତକୁ ପ୍ରବାହିତ, ଟିକେ ରୁହନ୍ତୁ, ପ୍ରବାହିତ କରିବା। ଶରୀରର ସବୁ କୋଷକୁ, ବିଶେଷ କରି ମସ୍ତିଷ୍କରେ ଥିବା କୋଷଗୁଡ଼ିକୁ ନିରନ୍ତର ଅକ୍ସିଜେନ୍ ଦରକାର। ମସ୍ତିଷ୍କର, ଓକେ, ମସ୍ତିଷ୍କ ମାନେ କ'ଣ? ମୁଣ୍ଡ। ଓକେ, ମୁଣ୍ଡ ଭିତରେ ଯେଉଁ ବ୍ରେନ୍ଟା, ଓକେ, ସେ ବ୍ରେନ୍ କୋଷ ଗୁଡ଼ିକୁ ଯଦି ଅକ୍ସିଜେନ୍ ନ ମିଳେ, ତେବେ ସେଗୁଡ଼ିକ କେବେ 4-5 ମିନିଟ୍ ଜୀବିତ ରହିପାରନ୍ତି ଏବଂ ପରେ ସାରା ଶରୀର ମୃତ ହୋଇଯିବ, ମାନେ ଆପଣ ମରିଯିବେ। ଓକେ, 4-5 ମିନିଟ୍ କେବଳ ଆପଣ ଜୀବିତ ରହିକିନା, ଯଦି ସେଇଟା ଯଦି କାମ ନ କଲା, ଆପଣ 4-5 ମିନିଟ୍ ଜୀବିତ ରଖିକିନା ତାପରେ ଆପଣଙ୍କର ମୃତ୍ୟୁ ହୋଇଯିବ। ଓକେ, ବୁଝିପାରିଲେ? କାରଣ ତାପରେ କେତେଟା କୋଶ୍ଚିନ୍ ଅଛି, କେଉଁଭଳି କୋଶ୍ଚିନ୍ ଅଛି ଜାଣିବା। ପ୍ରଥମ କୋଶ୍ଚିନ୍ଟି କ'ଣ ଅଛି ଦେଖନ୍ତୁ। ପ୍ରଥମ କୋଶ୍ଚିନ୍ ଅଛି, ହୃତ୍ପିଣ୍ଡ ବିଷୟରେ ନିମ୍ନଲିଖିତ ବିଷୟ ଗୁଡ଼ିକରୁ ମଧ୍ୟରୁ କେଉଁଟି ଠିକ୍ ନୁହେଁ? କେଉଁଟି ଠିକ୍ ନୁହେଁ? ଅପସନ୍ ଗୁଡ଼ା ସବୁ ପଢ଼ି ଦିଅନ୍ତୁ। ମୋତେ ଲାଗୁଛି, ଓକେ, ଏହାର ଆକାର ବଡ଼ ଅଟେ। ଓକେ, ଏଇଟା ଠିକ୍ ନୁହେଁ। ଓକେ, ଠିକ୍ ନୁହେଁ ପଚାରିଛି। ନେକ୍ସଟ କୋଶ୍ଚିନ୍ ଯିବା। ତାର ସେଇ ବିଷୟର ତାର ଦେଇଛି ଯେ ଯଦି କୌଣସି ଲୋକର ହୃତ୍ପିଣ୍ଡ କିଛି ସମୟ ପାଇଁ ବନ୍ଦ ହୋଇଯାଏ, ତେବେ କ'ଣ ହେବ? ତେବେ କ'ଣ ହେବ ନା ସେ କିଛି ସମୟ ବା ମିନିଟ୍ ପରେ ମରିଯିବ। କେତେ ନା 4-5 ମିନିଟ୍ ପରେ ମରିଯିବ। Okay, option A is right answer. ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ନହେଲେ କିଛି ବୁଝିପାରିବେନି କେଉଁଭଳି କୋଶ୍ଚିନ୍ ଆଉଛି। ଓକେ, ତାପରେ ନେକ୍ସଟ କୋଶ୍ଚିନ୍ ଯିବା। ଏଇ ଅନୁଚ୍ଛେଦରେ ବ୍ୟବହାର ହୋଇଥିବା ନିରନ୍ତର ଶବ୍ଦର ଅର୍ଥ କ'ଣ? ନିରନ୍ତର ଶବ୍ଦର ଅର୍ଥ କ'ଣ ଅଛି? ନିରନ୍ତର ଶବ୍ଦର ଅର୍ଥ ହେଉଛି ବିନା ବିଶ୍ରାମରେ ଚାଲିବା। ଓକେ, ବିନା ବିଶ୍ରାମରେ ଚାଲିବା। ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ ଅଛି, ହୃତ୍ପିଣ୍ଡ କେଉଁ ଅଙ୍ଗ ଗୁଡ଼ିକୁ ରକ୍ତ ପହଞ୍ଚାଇଥାଏ? ସେମାନଙ୍କ ମଧ୍ୟରୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ କ'ଣ? ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ମସ୍ତିଷ୍କ। ମସ୍ତିଷ୍କ ମାନେ ବ୍ରେନ୍। ଓକେ, ମୁଣ୍ଡ, ମସ୍ତିଷ୍କ। Option D is right answer. Next question ଯିବା। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ନା ସାରା ଶରୀରରେ ରକ୍ତ ସଞ୍ଚାଳନ କରିବା ବ୍ୟତୀତ, ଓକେ, ନେକ୍ସଟ ଅଛି, ସାରା ଶରୀରର ରକ୍ତ ସଞ୍ଚାଳନ କରିବା ବ୍ୟତୀତ ହୃତ୍ପିଣ୍ଡର ଦ୍ୱିତୀୟ କାମ କ'ଣ? ଦ୍ୱିତୀୟ କାମ କ'ଣ ନା ଦ୍ୱିତୀୟ କାମ ହେଉଛି ଅକ୍ସିଜେନ୍ ମିଶାଇ ରକ୍ତକୁ ଶୁଦ୍ଧ କରିବା। ଓକେ, ଅପସନ୍ ବି ଅଛି ଦେଖନ୍ତୁ, ଅକ୍ସିଜେନ୍ ମିଶାଇ ରକ୍ତକୁ ଶୁଦ୍ଧ କରିବା ଏବଂ ଶରୀରର ସବୁ ଅଙ୍ଗକୁ ରକ୍ତ ପହଞ୍ଚାଇବା, ଏଇଟା ହୃତ୍ପିଣ୍ଡର କାମ। ଓକେ, ତାପରେ ନେକ୍ସଟ ଯେ, ଓକେ, ଆପଣ ଜାଣିପାରିଲେ ତ ଅବିକା? ଦେଖନ୍ତୁ, ଆପଣ ଭାବୁଥିବେ, ଦେଖନ୍ତୁ, ଅବିକା ଆପଣ ଜାଣିପାରିଲେ ଗୋଟାଏ ଅନୁଚ୍ଛେଦରୁ ଆପଣ କେତେଟା ନା ପାଞ୍ଚଟି କୋଶ୍ଚିନ୍ ଆଉଛି ଏବଂ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏବଂ ଆଜି ଆମେ ସେଇଭଳି ପାଞ୍ଚଟି ଅନୁଚ୍ଛେଦରୁ 25ଟି କୋଶ୍ଚିନ୍ ଡିସ୍କସନ୍ କରିବା। ଓକେ, ଜାଣିପାରିଲେ କେଉଁଭଳି କୋଶ୍ଚିନ୍ ଆଉଛି? ପୁରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଏଇଭଳି କୋଶ୍ଚିନ୍ ଆପଣ ପରୀକ୍ଷା ଦେଖିବାକୁ ମିଳିବ। ଓକେ, ଅନୁଚ୍ଛେଦ 2 କି ଯିବା ଏଇଟା। ଓକେ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ନହେଲେ କିଛି ବୁଝିପାରିବେନି। ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ ଗୋଟେ ଅନୁଚ୍ଛେଦ କେଉଁଭଳି କୋଶ୍ଚିନ୍ ଆଉଛି। ଓକେ, ସାଙ୍ଗମାନଙ୍କ କତିକି ମଧ୍ୟ ମୋଟା ସେୟାର କରନ୍ତୁ। ଓକେ, ନେକ୍ସଟ ଅନୁଚ୍ଛେଦ ଯିବା। ବହୁ ପ୍ରାଚୀନ କାଳରୁ ମନୁଷ୍ୟକୁ ଜଣାଥିବା ଫଳମାନଙ୍କ ଭିତରୁ ତରଭୁଜ ଗୋଟିଏ। ପୃଥିବୀର 96 ଦେଶରେ ଏହି ରସାଳ ମିଠା ଫଳ ଚାଷ କରାଯାଇଛି। କେତୋଟି ନା 96 ଦେଶରେ।
କହିବା ବାହୁଲ୍ୟ ନୁହେଁ ଯେ ପ୍ରାୟ 5000 ବର୍ଷ ପୂର୍ବେ ଆଫ୍ରିକାରେ ବହୁତ ତରଭୁଜ ଚାଷ ହେଉଥିଲା। ଓକେ, ଏଇଟା ମନେ ରଖନ୍ତୁ ପୁରା, ଆପଣ ଥରେ ପଢ଼ିକିନା ମନେ ରଖିବେ। କୋଶ୍ଚିନ୍ କିନ୍ତୁ ଟୋଟାଲି ପଢ଼ିବେ ମାନେ, ଅପସନ୍ଟିକୁ ଥରେ ପଢ଼ିବେ ମାନେ ଆପଣ ତାକୁ ଫଟାଫଟ ଆନ୍ସର୍ ଦେଇପାରିବେ। ଓକେ, ସେଇଭଳି ମନେ ରଖନ୍ତୁ। ଓକେ, ତାହେଲେ କୁହାଯାଇପାରେ ଯେ ସେହି ସମୟରୁ ଆଫ୍ରିକା ପରି ଭାରତରେ ମଧ୍ୟ ତରଭୁଜ ଚାଷ କରାଯାଉଅଛି। ଏହି ଫଳରେ କେବଳ ରସାଳ ଓ ସ୍ୱାଦିଷ୍ଟ ନୁହେଁ, ସ୍ୱାସ୍ଥ୍ୟ ପାଇଁ ହିତକର। ହିତକର ମାନେ କ'ଣ, ଆପଣ କମେଣ୍ଟ ଜଣାଇବେ। ଓକେ, ଏଥିରୁ ଭିଟାମିନ୍ ସି, କ'ଣ ଭିଟାମିନ୍ ସି ମିଳେ, ମନେ ରଖନ୍ତୁ, ଏଇଟା ପ୍ରଚୁର ପରିମାଣରେ ମିଳେ। ତରଭୁଜର ମଞ୍ଜିରେ ରକ୍ତଚାପ କମ୍ କରିବାରେ ସହାୟକ ହୁଏ ବା ସାହାଯ୍ୟ କରେ। ଚୀନ ଲୋକମାନେ ପ୍ରଥମ ଲିଟର ପାଣିରେ ଏକ ଚାମଚ ତରଭୁଜ ମଞ୍ଜି ସିଝାଇ ତାହା ତିଆରି କରନ୍ତି। ଓକେ, ଆପଣ ବୁଝିପାରିଲେ? ଏବେ ତାର କୋଶ୍ଚିନ୍ଟା ଆଲୋଚନା କରିବା। ଦେଖନ୍ତୁ, 5000 ବର୍ଷ ପୂର୍ବେ ତରଭୁଜ ଚାଷ କରାଯାଇଥିଲା। ଆପଣ ବୁଝିପାରିଲେ? 5000 ବର୍ଷ ପୂର୍ବେ ତରଭୁଜର ଚାଷ କରାଯାଇଥିଲା। ଆର ଆନ୍ସର୍ କ'ଣ ହେବ? ଆନ୍ସର୍ କେଉଁଠାରେ ହୋଇଥିଲା? ଓକେ, ଭାରତ ଓ ଆଫ୍ରିକାରେ। କେଉଁଠି? ଭାରତ, ଆଫ୍ରିକାରେ। Option A is right answer. ତା ନେକ୍ସଟ କ୍ୱେଶ୍ଚିନ୍ ଯିବା। ଅନୁଚ୍ଛେଦରେ ଏପରି ଗୋଟିଏ ଶବ୍ଦ ବାଛ ଯାହାର ଅର୍ଥ ଉତ୍ପନ୍ନ। ଯାହାର ଅର୍ଥ ଉତ୍ପନ୍ନ, ଆନ୍ସର୍ କ'ଣ ତାହେଲେ? ଆନ୍ସର୍ ହେବ ଅପସନ୍ ବି, ନା ଚାଷ କରାଯାଉଥିବା। ଓକେ, ଆର ଅର୍ଥ କ'ଣ ଯେ ଅର୍ଥ ଉତ୍ପନ୍ନ। ଓକେ, ଚାଷ କରାଯାଉଥିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତରଭୁଜର ମଞ୍ଜି ସହାୟକ ହୋଇଥାଏ। କ'ଣ ପାଇଁ ସହାୟକ ହୁଏ? ତରଭୁଜର ମଞ୍ଜି କେଉଁଥିପାଇଁ ସହାୟକ ନା ରକ୍ତଚାପ କମ୍ କରିବାରେ ତରଭୁଜର ମଞ୍ଜି ସହାୟକ ହୋଇଥାଏ। ଓକେ, ବୁଝିପାରିଲେ? ନେକ୍ସଟ ଯିବା ନା କେଉଁ କାରଣରୁ ତରଭୁଜ ସ୍ୱାସ୍ଥ୍ୟ ବର୍ଦ୍ଧକ ଫଳ ବୋଲି ଜଣାଯାଏ? କେଉଁ କାରଣରୁ? କେଉଁ କାରଣରୁ ତରଭୁଜକୁ? ଓକେ, ଆନ୍ସର୍ ହେବ କ'ଣ? ଆନ୍ସର୍ ହେବ ଅପସନ୍ ସି, ଭିଟାମିନ୍ ସିର ସ୍ରୋତ ହେବା। ଓକେ, ଭିଟାମିନ୍ ସିର ସ୍ରୋତ ହେବ। ଓକେ, ଭିଟାମିନ୍ ସିର ଶକ୍ତ ହେବାରୁ ତରଭୁଜ ସ୍ୱାସ୍ଥ୍ୟ ବର୍ଦ୍ଧକ ଫଳ ବୋଲି ଜଣାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଚୀନ ଲୋକମାନେ ଚାହା ତିଆରି କରନ୍ତି ତରଭୁଜର। ଓକେ, ବୁଝିପାରିଲେ? ତରଭୁଜ କେଉଁଥିରେ ନା ତରଭୁଜର ମଞ୍ଜିରେ। ଓକେ, ଏଇଟା ମନେ ରଖନ୍ତୁ, ତରଭୁଜର ମଞ୍ଜିରେ ଚୀନ ଲୋକମାନେ ଚାହା ତିଆରି କରନ୍ତି। ଓକେ, ତରଭୁଜର ମଞ୍ଜିରେ। ବା ନେକ୍ସଟ ଅନୁଚ୍ଛେଦ ଯିବା, ଅନୁଚ୍ଛେଦ 3କୁ। ଅନୁଚ୍ଛେଦ 3 କ'ଣ ଦେଇଛି? ମୌସୁମୀ ଅନୁକୂଳ ହୋଇନଥିଲେ ମଧ୍ୟ ଯେଉଁ ପକ୍ଷୀ ନିଜର ବାସସ୍ଥାନ ଛାଡ଼ି ଅନ୍ୟତ୍ର ଚାଲିଯାଏ, ତାହାକୁ ପ୍ରବାସୀ ପକ୍ଷୀ କୁହାଯାଏ। ତାକୁ କି ପକ୍ଷୀ ନା ପ୍ରବାସୀ ପକ୍ଷୀ କୁହାଯାଏ। ଅଧିକ ଥଣ୍ଡା ସ୍ଥାନରେ ବଞ୍ଚିବା ଏମାନଙ୍କ ପାଇଁ କଠିନ ହୋଇଥିବାରୁ ଏମାନେ ଏହା କରିଥାନ୍ତି। ଏହି ପକ୍ଷୀଗୁଡ଼ିକ ପୋକଜୋକ ଖାଇଥାନ୍ତି ଓ ଶୀତରେ ଏମାନଙ୍କ ଖାଦ୍ୟ ଦୁର୍ଲଭ ହୋଇଥାଏ। କିଛି ପରୀକ୍ଷା ଗରମ ସ୍ଥାନରୁ ଦକ୍ଷିଣରେ ଥିବା ଥଣ୍ଡା ସ୍ଥାନକୁ ଚାଲିଯାଆନ୍ତି। ପକ୍ଷୀମାନଙ୍କ ଭିତରେ କିଛି ପକ୍ଷୀ ନିମ୍ନ କ୍ଷେତ୍ରରେ ଉଚ୍ଚ ସ୍ଥାନକୁ ଚାଲିଯାଆନ୍ତି। ପକ୍ଷୀମାନେ ଦିନରେ ସାନରୁ ବଡ଼କୁ, ଓକେ, ସାନ ବଡ଼କୁ ଲକ୍ଷ୍ୟ କରି ଆସୁଥିବା ମୌସୁମୀକୁ ଅନୁମାନ କରିପାରନ୍ତି। ପକ୍ଷୀମାନଙ୍କ ଭିତରେ ଏକ ବିଶେଷ ଗ୍ରନ୍ଥି ଅଛି, ଯାହାଦ୍ୱାରା ଏମାନଙ୍କୁ ମୌସୁମୀ ପରିବର୍ତ୍ତନ ବିଷୟରେ ବୁଝିବାକୁ ସହାୟତା ମିଳେ। କେହି କେହି ବୈଜ୍ଞାନିକ ମାନନ୍ତି ଯେ ପକ୍ଷୀମାନେ ପୃଥିବୀର ଚୁମ୍ବକୀୟ କ୍ଷେତ୍ର ବିଷୟରେ ଅଧିକ ସମ୍ବେଦନଶୀଳ ହୋଇଥାନ୍ତି ଏବଂ ଏହି ସମ୍ବେଦନଶୀଳ ଯୋଗୁଁ ସେମାନେ ନିର୍ଦ୍ଧାରିତ କରିଥାନ୍ତି ଯେ ସେମାନେ କେଉଁଠୁ ଆସନ୍ତି। ଓକେ, ତା କୋଶ୍ଚିନ୍ଟି ଆଲୋଚନା କରିବା। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ନହେଲେ ବୁଝିପାରିବେନି ଆପଣ କିଭଳି କୋଶ୍ଚିନ୍ ଅଛି। Okay, very very important question ଅଛି ଏଇଟା ଆପଣ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଭଳି ଅନୁଚ୍ଛେଦ ଆପଣ ପରୀକ୍ଷାରେ ପଡ଼ିବ। ଓକେ, ପରେ ତା କୋଶ୍ଚିନ୍ ଦେଖିବା। ତାର ପ୍ରଥମ କୋଶ୍ଚିନ୍ଟି କ'ଣ ଅଛି? ପ୍ରଥମ କୋଶ୍ଚିନ୍ଟି ଅଛି, ଦେଖନ୍ତୁ। ଓକେ, ପ୍ରଥମ ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଟିକେ ଗ୍ଲିଚ୍ ହେଉଛି। ଓକେ, ପ୍ରଥମ କୋଶ୍ଚିନ୍ଟି ଅଛି କ'ଣ? ପକ୍ଷୀ ପ୍ରବାସ କାହିଁକି କରିଥାଏ? ପକ୍ଷୀ ପ୍ରବାସ କାହିଁକି କରିଥାଏ? କାହିଁକି କରିଥାଏ? ଓକେ, ନିଜର ଏଇଟା ସ୍ପେଲିଂ ମିଷ୍ଟେକ୍ ଅଛି। ଏଇଟା କ'ଣ ଆପଣ ଲେଖିବେ? ମୌସୁମୀ। ଓକେ, ଏଇଟା ଲେଖିବେ ଆଗ ମୌସୁମୀ। ଓକେ, ଇଏ ସୌସୁମୀ ଲେଖିଦେଇଛି। ମୌସୁମୀ ଅନୁକୂଳ ନ ରହିବା କାରଣରୁ। Okay, option D is right answer. Next question ଯିବା। ଶୀତ ଦିନେ ପକ୍ଷୀମାନଙ୍କର ଭୋଜନରେ କ'ଣ ଅସୁବିଧା ହୋଇଥାଏ? ଶୀତ ଦିନେ ପକ୍ଷୀମାନଙ୍କ ଭୋଜନରେ କ'ଣ ଅସୁବିଧା ହୋଇଥାଏ? ଓକେ, ଦୁର୍ଲଭ ହୋଇଥାଏ। କ'ଣ? ଭୋଜନରେ ଦୁର୍ଲଭ ଅସୁବିଧା ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦିନରେ ସାନରୁ ବଡ଼ ଦେଖି ପକ୍ଷୀମାନେ ଅନୁମାନ କରିପାରେ। କ'ଣ ଅନୁମାନ କରିପାରନ୍ତି ଦିନରେ ସାନରୁ ବଡ଼ ଦେଖିକିନା? ନା ମୌସୁମୀ ପରିବର୍ତ୍ତନ। ମୌସୁମୀ ଲେଖିକି ସବୁଥିରେ ସବୁ ଆପଣ ସବୁ ମୌସୁମୀ କରିବେ। ଓକେ, ମୌସୁମୀ ପରିବର୍ତ୍ତନ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପକ୍ଷୀମାନଙ୍କର କେଉଁ ଅଙ୍ଗ ମୌସୁମୀ ପରିବର୍ତ୍ତନ ବୁଝିବାକୁ ସହାୟତା କରେ? ଓକେ, କେଉଁ ଅଙ୍ଗ ନା ପକ୍ଷୀମାନଙ୍କର, ଓକେ, ପକ୍ଷୀମାନଙ୍କର ବିଶେଷ ଗ୍ରନ୍ଥି। ଓକେ, ପକ୍ଷୀମାନଙ୍କର ବିଶେଷ ଗ୍ରନ୍ଥି। Option C right answer. Last question ଅଛି ଏଇ ଇଏର। ଆଉ ଗୋଟେ ଅନୁଚ୍ଛେଦକୁ ଯିବା।
ସେମାନେ ନିର୍ଦ୍ଧାରିତ କରିଥା, ଓକେ, ସେମାନେ ନିର୍ଦ୍ଧାରଣ କରିଥାନ୍ତି ଯେ ସେମାନଙ୍କ କେଉଁଠାରୁ ଆସିଥାନ୍ତି। ଏହି ବାକ୍ୟରେ ନିର୍ଦ୍ଧାରିତ କରିବାର ଅର୍ଥ କ'ଣ? ନିର୍ଦ୍ଧାରିତ କରିବାର ଅର୍ଥ ଏଇଟା ଆପଣ କମେଣ୍ଟରେ ଜଣାଇବେ, ମୁଁ ଆପଣଙ୍କୁ କହିଦେଉଛି ହେଲା। ଓକେ, ଅନୁମାନ କରିବା, ନିର୍ଦ୍ଧାରିତ ମାନେ ଅନୁମାନ କରିବା। ଓକେ, ତା ନେକ୍ସଟ ଅନୁଚ୍ଛେଦ ଯିବା, 4 ନମ୍ବର ଅନୁଚ୍ଛେଦକୁ। ତାର ଲାଷ୍ଟ ଅନୁଚ୍ଛେଦ, ତାପରେ ଆଉ ଗୋଟେ ଅଛି 5 ନମ୍ବର। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ନହେଲେ ବୁଝିପାରିବେନି। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଓକେ, ଅନିଲକୁ ପୁଣି ସ୍କୁଲ ଯିବା ପାଇଁ ଡେରି ହୋଇଗଲା। ତାକୁ ସକାଳ 7:45ରେ ବସ୍ ଷ୍ଟାଣ୍ଡ ପହଞ୍ଚିବାର ଥିଲା। କିନ୍ତୁ ଅନିଲ ବସ୍ ଷ୍ଟାଣ୍ଡରେ ପହଞ୍ଚିଥିଲା ବେଳକୁ ସକାଳ 7ଟା 55 ମିନିଟ୍ ହୋଇଯାଇଥିଲା। ବସ୍ ତାକୁ ଅପେକ୍ଷା କରିଛି ଜାଣି ସେ ବହୁତ ଖୁସି ହୋଇଗଲା। ଡ୍ରାଇଭର ତାକୁ କହିଲା, "କାଲି ମୁଁ ତୁମ ପାଇଁ ଅପେକ୍ଷା କରିବି ନାହିଁ।" ତାର ମା ତାକୁ ସବୁବେଳେ ଚେତାବନୀ ଦେଉଥିଲେ ଯେ ଯଦି ସେ ତାର ଅଭ୍ୟାସ ନ ବଦଳାଇବ, ତେବେ କୌଣସି ଦିନ ବଡ଼ ଅସୁବିଧାରେ ପଡ଼ିବ। ଅନିଲ କୌଣସି କଥା ବା ଚେତାବନୀ ଖାତିର କରେ ନାହିଁ, ମାନେ ଶୁଣେ ନାହିଁ। ସେ କ୍ରିକେଟରେ ବଡ଼ ଖେଳାଳି ଥିଲା। ଅଭ୍ୟାସ କରିବା ପାଇଁ ସବୁବେଳେ ଡେରିରେ ପହଞ୍ଚୁଥିଲା। ଦିନେ school time, okay, team ଲେଖିଛି, school time, school team, okay, school team ବାଛିବାରେ ଘୋଷଣା ହେଲା। ପୂର୍ବ ପରି ଅନିଲ ଡେରିରେ ଆସି ପହଞ୍ଚିଲା। ତାକୁ କୋଚ୍ କହିଲେ, "କ୍ଷମା କରିବ ଅନିଲ, ଦଳ ଘୋଷଣା ହୋଇଯାଇଛି।" ମାନେ ଅନିଲକୁ ବହୁତ ଖରାପ ଲାଗିଲା। ଆଗାମୀ ଦିନରେ ସେ ସକାଳ 7:40ରେ ବସ୍ ଷ୍ଟାଣ୍ଡରେ ପହଞ୍ଚିଥିଲା। ଓକେ, ଅନୁଚ୍ଛେଦ ବୁଝିପାରିଲେ? ତା କୋଶ୍ଚିନ୍ କିଛିଟା ଆଲୋଚନା କରିବା ନା। ଅନିଲ ବସ୍ ଷ୍ଟାଣ୍ଡରେ ଡେରିରେ ପହଞ୍ଚେ ସବୁବେଳେ ନା ଦିନେ ନା କେଉଁ ଦିନ? ଓକେ, ଏଇଟା ଆପଣ କହିବେ ଅନେକ ଥର। ମାନେ।